Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ମୁଁ ଏବେ ସକାଳୁ ସକାଳୁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ତ ଘରର ପୂଜା ସରିଲା, ତ ଏବେ 8ଟା ହେଇନି, ତ ଯାଇକି ଶୀଘ୍ର ପଳେଇ ଆସିଲେ ଛୁଆମାନେ ସ୍କୁଲ ଯିବ ନା, ତ ସେଇଥିପାଇଁ ଏବେ ବାହାରୁଛି ଜଷ୍ଟ। ତ ହଜବେଣ୍ଡ ବି ଯାଉଛନ୍ତି, ମନା କରୁଥିଲେ, କହିଲେ ମୁଁ ପଳେଇବି ଆଗରେ, ତ କାମ ଅଛି କ'ଣ କହିକି। ମୁଁ କହିଲି ନାଇଁ ରୁହ ଟିକେ ରହିଯାଅ, ମିଶିକି ଯିବା କହିକି। ଏମିତି ତ କେତେବେଳେ ଯାଇ ହେଉନି, ମିଶିକି ଯିବା କହିକି। ତ ସେ ବାହାରିଛନ୍ତି, ମିଶିକି ଯିବୁ। ତ ଏଇଠି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ମନ୍ଦିରଟା ନା ଆମ ଘରଠୁ ମାନେ ବହୁତ ହି ପାଖ, ତ ସେଇ ମାନେ ଯେଉଁ କହନ୍ତି ନା 2 ସେକେଣ୍ଡରେ ପହଞ୍ଚିବୁ ଏମିତି, ତ ସେ ଚାଲି ଚାଲି ହିଁ ପଳେଇଥିଲୁ। ତ ହଜବେଣ୍ଡ କିନ୍ତୁ ଏଇଠିକି ନା ପ୍ରତି ସୋମବାର ଦିନ ତାଙ୍କର କମ୍ପଲସରି, ମାନେ 12 ମାସ ସୋମବାର ସେ ଆସନ୍ତି। ସୋମବାର ଏମିତି କାର୍ତ୍ତିକ ମାସ ସୋମବାର କରନ୍ତିନି, କିନ୍ତୁ ସେ 12 ମାସ ସୋମବାର ସେ ଆସନ୍ତି। ତ ସକାଳେ କହିଲେ କି ନାଇଁ ମୁଁ ଯାଇକି ପଳେଇ ଆସିବି କହିକି। ସେ ଆକ୍ଚୁଆଲି 7ଟା 7:30 ବେଳକୁ ନା ଯାଇକି ପଳେଇ ଆସନ୍ତି ସବୁବେଳେ। ତ ମୁଁ କ'ଣ ଏବେ ଘରେ ପୂଜା କରିକି ବାହାରିଲା ବେଳକୁ ମୋର ଟିକେ ଲେଟ୍, ତ ସେଥିପାଇଁ ମୁଁ କହିଲି କି ନାଇଁ ଥାଉ, ମାନେ ଏବେ ଆଜି ଡ୍ୟୁଟି ବି ସକାଳେ ନଥିଲା, ତ ସେଥିପାଇଁ ମୁଁ କହିଲି କି ରୁହ ମିଶିକି ଯିବା, ଆଜି ଡ୍ୟୁଟି ବି ନାହିଁ। ତ ଆରଥର ତ ଦେଖିଲେ ନା ଯେଉଁ ଆର ସୋମବାର ବୋଧେ ଘର ପୂଜା ଚାଲିଥିଲା, ତ ସେତେବେଳେ ସେଇଠି ବ୍ୟସ୍ତ ଥିଲେ, ତ ଆସିପାରିନଥିଲେ। ତ ଏଠି ମୁଁ ସେପଟେ ଆଡ଼ୁ ଟିକେ ପୂଜା କରିକି ପଳେଇ ଆସୁଛି। ସେଠି ରାଧାକୃଷ୍ଣ ମନ୍ଦିର ବି ଅଛି ସେପଟେ, ତ ସେଇଠୁ ଟିକେ ପୂଜା କରିକି ଆସୁଛି। ତ ସାଙ୍ଗରେ ଯାଇଥିଲେ, ତ ମୁଁ କହିଲି କି ମୁଁ ଟିକେ ପୂଜା କରୁଛି, ତୁମେ ଟିକେ ଭିଡ଼ିଓ କରିଦିଅ କହିକି। ତ ସେଥିପାଇଁ ଭିଡ଼ିଓ ଯେଉଁ କହନ୍ତି ନା ସାଙ୍ଗରେ ଟିକେ କିଏ ଥିଲେ ମାନେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ହୁଏ କହିକି। ତ ଆକ୍ଚୁଆଲି କିନ୍ତୁ ସେ ମାନେ କ୍ୟାମେରା ସାମ୍ନାକୁ ଆସନ୍ତିନି, ସେତେ ମାନେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି, କିନ୍ତୁ ଯେଉଁ କହନ୍ତି ନା ପଛରେ ରହିକି ସେମାନେ ମୋତେ ବହୁତ ହି ହେଲ୍ପ କରନ୍ତି। ତ ଯଦି ମାନେ ତାଙ୍କର ଯେଉଁ କହନ୍ତି ନା ଯଦି ସପୋର୍ଟ ନଥାନ୍ତା, ତ ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚି ପାରିନଥାନ୍ତି। ଯେଉଁ ଯେତିକି ବି ମୁଁ ଆଜି ପହଞ୍ଚି ନା, ତ ମାନେ ଯେଉଁ କହନ୍ତି ନା ତାଙ୍କର ଅବଦାନଟା ମାନେ ବହୁତ ଇଏ, ଆଉ ତା ପଛରେ ମୋ ଝିଅ ବି ମାନେ ଅଛି, ତ ସେମାନଙ୍କ ଇଏରେ ମୁଁ ଆଜି ଏଇଠି ପହଞ୍ଚିଛି। ତ ଏଠୁ ମନ୍ଦିରରୁ ଯାଇକି ପଳେଇ ଆସିଲିଣି, ହେଲାଣି ଅଧଘଣ୍ଟା ଘଣ୍ଟାଟେ ହେବ ବୋଧେ, କାହିଁକିନା ସେମାନେ ମୁଁ ଆସିଲି, ଆସିକି ତାପରେ ସେମାନେ ସ୍କୁଲ ଗଲେ ନା, ତ ସେତେବେଳେ ମାନେ ମୋତେ ଆଉ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି, କାହିଁକିନା ଦୁଇ ଜଣ ଯାକ ଏକା ସମୟରେ ଯାଉଛନ୍ତି ନା, ତ ସେଥିପାଇଁ ମୁଁ କହିଲି କି ଯାଇସାରନ୍ତୁ, ମୁଁ ଆରାମରେ ବସିକି ଟିକେ ଭିଡ଼ିଓ କରିବି। ତ ଆଜି ସୁଇଟିକି ବି ଥଣ୍ଡା ଫଣ୍ଡା ଟିକେ ଧରିଦେଇଛି, ତା ଦେହଟା ବି ଭଲ ନୁହେଁ, ତଥାପି ମେଡ଼ିସିନ ଦେଇଛି। ତ କହିଛି ମୁଁ କହିଲି କି ଯଦି ଭଲ ନ ଲାଗେ ତ ପାରାସିଟାମଲ୍ ଟିକେ ଖାଇଦେବୁ କହିକି। ରାତିରେ ତଥାପି କହିଲା ମୋ ଆଖି ପୋଡ଼ୁଛି କହିକି, ମୁଁ କହିଲି କେଜାଣି। ତାପରେ ଏକ୍ଜାମ୍ ଟାଇମ୍ ଏମାନଙ୍କର ନା ହାଫ୍ ଇୟର୍ଲି ଏକ୍ଜାମ୍ ହେଇନି, ତ ପ୍ରାୟ ସ୍କୁଲ ସରି ମାନେ ହେଇ ଆସିଛି, ସରି ଆସିଲାଣି, ତଥାପି CBSEର ସବୁ ସରିଯାଇଛି, ଏମାନଙ୍କର ICSEର କିଛି ସ୍କୁଲ ସରିଛି କିନ୍ତୁ ଏମାନଙ୍କର ସରିନି। ତ ସେ ଏକ୍ଜାମ୍ ପାଖଉଛି ନା, ତ ଦେହ ପା ସବୁ ଭଲ ଥିଲେ ଠିକ୍। ତ ସେ ରାତିରେ ଯେମିତି କହିଲା କହିଲେ ମୁଁ ତାପରେ ଦେଖୁଥାଏ, ମୁଁ ନା ଆସିନି, ଜ୍ୱର ଅବଶ୍ୟ ଆସିନଥିଲା, ତଥାପି ଥଣ୍ଡା ଫଣ୍ଡା ହେଇକି ରହିଛି, ମେଡ଼ିସିନ ଦେଇ ଦେଇଛି। ତ ଏମିତି ତ ସେମାନେ ତ ଗଲେ, ତାପରେ ଯାଉଛି ଆଜି ତ ଅରୁଆ ରନ୍ଧା ହେବ ମୋର ସୋମବାର, ତ ସେମାନଙ୍କ ପାଇଁ ଆଉ କ'ଣ ଉଷୁନା ଫୁସୁନା କରିବି, ତ ଏକାଥରେ ସମସ୍ତଙ୍କ ପାଇଁ ରାନ୍ଧିଦେବି। କିନ୍ତୁ ମା ବାପା ଯେତେବେଳେ ମାନେ ରହି ମାନେ ଥାଆନ୍ତି ନା, ତ ମୋତେ ଉଷୁନା କରିବାକୁ ପଡ଼େ, କାହିଁକିନା ସେମାନେ ଖାଇବେନି, ମା ଚଳେଇ ଦେବେ କିନ୍ତୁ ବାପା ଖାଇବେନି ଉଷୁନା, ତ ସେଥିପାଇଁ ମାନେ ଅରୁଆ ଖାଇବେନି ହେଲା, ତ ସେଥିପାଇଁ ମୋତେ ଉଷୁନା ମୁଁ କରିଦିଏ, ଉଷୁନା ସରିଲା ପରେ ସବୁ ଧୁଆଧୁଇ କରିବି, ପୁଣି ଆଉଥରେ ଅରୁଆ କରିବି। କିନ୍ତୁ ଆଜି ଏକାଥରେ ଅରୁଆ କରିଦେଇଛି। ତାର ସୋମବାର ବେଳକୁ ଦେଖାଯାଉ କେଉଁଠି ରହିବୁ, ସେପଟେ ଯଦି ପଳେଇଥିବୁ ତ ଏମିତି ପୁଣି ମୋତେ ଉଷୁନା କରିକି ସଫାସଫି କରିକି ପୁଣି କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ପ୍ରୋଗ୍ରାମ୍ ତ ଅଛି, ଯେତେ ଶୀଘ୍ର ହେବ ଯିବୁ କହିକି, ତ ଦେଖାଯାଉ। ତ ଯାଉଛି ଭାତ ଅରୁଆ ଭାତ ତ ହେବ, ଲେଟ୍ରେ କରିବି, ଯାଉଛି ଡାଲମା ଟିକେ କରିଦେବି, ତ ଖଟା ଟିକେ କରିଦେବି। ଆଉ ସକାଳେ ଆଳୁ ଫୁଟେଇଥିଲି, କାହିଁକିନା ଆଜି ସ୍ୟାଣ୍ଡୱିଚ୍ ଦେଇଦେଇଛି। ଆଉ ସୁଇଟି ତାର ସିଏ ତାର ବ୍ରେଡ଼୍ ଜାମ୍ ନେଇଯାଇଛି, ଆଉ ସୁଇଟି ତାର ଯେଉଁ ସ୍ୟାଣ୍ଡୱିଚ୍ ମାନେ ବନେଇକି ପୁରା ନେଇଛି, ତା ଭିତରେ ସବୁ ଟମାଟୋ ସସ୍ ଦେଇକି ଆଳୁ ଭର୍ତ୍ତା ତା ଦେହରେ ଦେଇକି ପିଆଜ ଫିଆଜ ପକେଇକି ଯେଉଁ ସ୍ୟାଣ୍ଡୱିଚ୍ ବନାନ୍ତି ନା ସେ ଦେଇକି, ତ ସିଏ ସେଇଟା ନେଇଯାଇଛି। ତ ଆଳୁ ଭର୍ତ୍ତା ଆଉ ଟିକେ ଅଛି, ତ ଆଉ ବାକି କ'ଣ ମୋର ତ ସାଧା ଖାଇବି। ଆଉ ସାଧା ମାନେ କ'ଣ ସବୁ ସେଇ ଡାଲମା ଫାଲମା ତ ହେବ, ତ ସେମାନଙ୍କ ପାଇଁ ଟିକେ ଆଉ ଟିକେ କ'ଣ ଦରକାର। ମୋର ଭାତ ଡାଲମା ଖଟା ହେଇଗଲେ ହେଇଯିବ। ଆଉ କହିଛି କାକୁଡ଼ି ଫାକୁଡ଼ି ଟିକେ ଆଣିବେ କହିକି। ତ ଏମିତି ତ ଯାଉଛି ଆଗେ ଡାଲମା ବସେଇଦେବି, ତାପରେ କରିବି। ଆଉ ଏବେ ତ ମୋର ଖାଇବା ପିଇବା ନାହିଁ, ଗୋଟେ ଟାଇମ୍ ହିଁ ଯାହା ଖାଇବି।
ତ ସନ୍ଧ୍ୟାବେଳକୁ ଏମିତି ମାନେ ପଣା ପାଣି କରିକି ପିଇଦିଏ ରାତିରେ। ଯେଉଁଦିନ ନହେଲେ ହେଲା, ନହେଲେ ନାହିଁ, ଏମିତି ଚଳିବ। କିନ୍ତୁ ରୁଟି ପରଟା ଯେଉଁ ମାନେ ଯେଉଁ ଖାଆନ୍ତି ଘିଅ ଲଗେଇକିନା, ତ ଖାଇନି ଏବେ ପର୍ଯ୍ୟନ୍ତ। ତ ଦେଖାଯାଉ, ଚାଲିଛି, ଯେତିକି ଦିନ ପାରିବି ତ ସେତିକି ଦିନ ଚାଲିଥାଉ। ଯେବେ ନ ପାରିବି ତ ସେତେବେଳେ ରାତିରେ ଯେଉଁ ଯେମିତି ଖାଆନ୍ତି ତ ସେଇଭଳିଆ ହେବ। ତଥାପି ମୋର ସୋମବାର କରିବାର ହେଇଗଲା 20 ବର୍ଷ ପାଖାପାଖି ହେଇଗଲା ବୋଧେ। ମୁଁ ବହୁତ ଛୋଟରୁ କରୁଛି। ଛୋଟ ମାନେ ତଥାପି ସେଇ 5 6 ବୋଧେ ଏମିତି ପଢ଼ୁଥିଲି, ସେଇ ସମୟରୁ ମୁଁ କରୁଛି। ତ ଚାଲିଛି ତ ଏମିତି। ତ ଠିକ୍ ଅଛି, ଯାଉଛି। ତ ଆଜି ମୋତେ ମୁଁ ଆକ୍ଚୁଆଲି ଆଜି ଯେଉଁ ସୋମବାର ହୁଏ ନା, ତ କଦଳୀ ପତ୍ରରେ ଖାଏ। ମୋତେ ଆଜି କଦଳୀ ପତ୍ର କେଉଁଠୁ ମିଳିବ? ମା ଥିଲେ କ'ଣ କରନ୍ତି, ଯେଉଁଠି ହେଲେ ଟିକେ ଆଣିଦିଅନ୍ତି। ତ ଦେଖିବି ସେ ସାମ୍ନାରେ ଅଛି, କାହିଁକିନା ଆମ ବାରି ଏତେ ବଡ଼ ବାରି, କିନ୍ତୁ କଦଳୀ ଗଛ ଗୋଟେ ବି ନାହିଁ। ତ ହୁଏନି ହିଁ ଆମ ବାରିରେ କଦଳୀ ଗଛ। ଯେତେ ଲଗେଇଲେ ବି ସେତେ ମାନେ ସେତେ ଥର ମରି ତ ଯାଇଛି, ବିଲକୁଲ ହୁଏନି। ପାଣି ପାଇଁ ମାନେ ଠିକ୍ ନାହିଁ କି ମାଟି ଠିକ୍ ନାହିଁ, କାହିଁକିନା ଆମର ଏଇଠି ନା ପୁରା ଗୁଡ଼ି ମାଟି ଜାଗାଟା, ତ ସେଥିପାଇଁ ହୁଏନି। ତ ଦେଖାଯାଉ, ଦେଖିବା, ଯାଉଛି ସାମ୍ନା ଘରକୁ, ନହେଲେ ମାଗିବି। ତ ଏଇଠି ଏବେ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଯାଇଥିଲା। ତ କହୁଥିଲି ନା ଡାଲମା ଆଗେ କରିଦେବି କହିକି, କିନ୍ତୁ ଡାଲମା ଆଉ କଲିନି। ତ ଆଗେ ଭାତଟା କରିଦେଲି। ମୁଁ କହିଲି ଭାତଟା ହେଇଯାଉ, 11:30 12ଟା ପାଖାପାଖି ହେଲାଣି ନା, ତ ଧୀରେ ଧୀରେ କଲାବେଳକୁ ହେଇଯିବ। ତ ସେଥିପାଇଁ ଭାତ ହେଇଗଲାଣି। ତ ଏଇଠି ଡାଲମା ବସେଇ ଦେଇଥିଲି। ତ ଆକ୍ଚୁଆଲି ବାରିରେ କିଛି ଶାଗ ବି ଥିଲା, ତ ଏଇଠି ଡାଲମା ବସେଇ ଦେଇଥିଲି। ବସେଇକି ଗଲି ଅଳ୍ପ ଟିକେ ଶାଗ। ତାପରେ ଆଜି ସଂକ୍ରାନ୍ତି ବି, ତ ଆଜି ଗର୍ଭଣା ସଂକ୍ରାନ୍ତି ନା, ତ ସାତ ଶାଗ ମାନେ ଭଜା ହୁଏ। ତ ସେଥିପାଇଁ ମୁଁ ଏଇଠି କରିଦେଇକି ପଳେଇଥିଲି। ତାପରେ ଏଇଠି ଆସିକି ଆଜି ନଡ଼ିଆ ଟିକେ ଡାଲମାରେ ପକାଇ ଦେଉଛି। ତ ଏଇଠି ଜିରା ବି ଭାଜୁଛି, ଜିରା ଟିକେ ତାକୁ ଇଏ କରିକି ଗୁଣ୍ଡ କରିକି ଦେଇଦେବି। ଆଉ ବାକି ଶୁଖିଲା ଲଙ୍କା ଦେବିନି, କାହିଁକିନା ଛୋଟ ମାନେ ସେମାନେ ଖାଇପାରିବେନି। ତ ଏଇଠି ଡାଲମା ହେଇଗଲାଣି। ତ ଡାଲମା ହେଇଗଲା ପରେ ତାପରେ ଏଇଠି ତ ଦେଖିଲେ ନା, ନଡ଼ିଆ ପକାଇ ଦେଇଥିଲି। ତ ଏଇଠି ଫୁଟାଫୁଟି କରିଦେବି। ତ ଏଇଠି ଘିଅ ମୁଁ ଦେଇଦେଉଛି, କାହିଁକିନା ସୋମବାର ଦିନ ନା ମୁଁ ସବୁବେଳେ ମାନେ ଘିଅରେ ହିଁ ଫୁଟାଫୁଟି କରେ, କେବେ ତେଲ ୟୁଜ୍ କରିନି। ତ ଏଇଠି ଫୁଟଣରେ ବି ମୁଁ ଏଠି ଖାଲି ଜିରା, ସୋରିଷ ଆଉ ବାକି ତେଜପତ୍ର ଆଉ କଞ୍ଚା ଲଙ୍କା ଫୁଟେଇ ଦେଉଛି। ତ ଏଇଠି ତାପରେ ମୁଁ ଏଇଠି ଖଟା ପାଇଁ ବସଉଛି। ତ ଏଇଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ବାସ୍ ପଞ୍ଚ ଫୁଟଣ ଟିକେ ଦେଇଦେଇଛି। ବାସ୍ ଆଜି ଗୋଟେ ନୂଆ ଟାଇପ୍ର ମୁଁ ମାନେ କରିବି ବୋଲି ଭାବୁଛି ଖଟା। ତ ଏଇଠି ଗୁଡ଼ ଦେଇଦେଉଛି। ତ ଏଇଠି କରମଙ୍ଗା ଆଉ ଓଉ ମିଶେଇକି ଆଜି ଖଟା କରିବି, ତ ଏଇଠି ସେଥିପାଇଁ ବସେଇ ଦେଉଛି। ତାପରେ ବାସ୍ ହଳଦୀ ଲଙ୍କାଗୁଣ୍ଡ ଟିକେ ଦେଇଦେବି, ବାସ୍ ଜିରା ଗୁଣ୍ଡ ଟିକେ ଦେଇଦେବି। ତ ଏଇଠି ଖଟା ହେଇସାରିଲା ପରେ ଶାଗ ଭଜା ବସେଇଦେବି। ତ ବାସ୍ ଏତିକି। ତ ଠିକ୍ ଅଛି, ତ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, ଆଉ ବେଶୀ ଲେନ୍ଦି କରୁନି। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି।